ଆସିଲା।
ସୁନୟନା,
ବିବେକ, ତୁ ଠିକ ଅଛୁ ତ? ତୁ ଏମିତି ଦୌଡ଼ା ଦୌଡ଼ି କଲେ ତୋ ପେଟରେ ପ୍ରେସର ପଡ଼ିବ। ଚାଲ, ଆମେ ଗୋଟେ କାମ କରିବା, ଘରକୁ ଯିବା। କିଏ ଜାଣେ ସୁନୟନା ଯଦି ଘରେ ଥିବ।
ମମି, ଫାଲତୁ କଥା କଣ ପାଇଁ କହୁଛ ତମେ? ଡ୍ୟାଡ୍ କହିଲେ ନା ସୁନୟନା ଓଢ଼ଣୀ ନେବା ପାଇଁ ବାହାରକୁ ଆସିଥିଲେ। ସେ ଘରକୁ କଣ ପାଇଁ ଯିବେ, ପୁଣି କାହାକୁ କିଛି ନ ଜଣେଇ?
ଦିଅର ବାବୁ ଏକଦମ ଠିକ କହୁଛନ୍ତି। ମୁଁ ସୁନୟନାର ସେ ପୁରୁଣା ଘରକୁ ବି ଫୋନ କରିଥିଲି, ସେ ସେଠିକି ବି ଯାଇନି।
ସୁନୟନା ଯେମିତି 5 ବର୍ଷ ପୂର୍ବରୁ ଗାୟବ ହେଇଥିଲା, ଏବେ ସେମିତି ହିଁ ସବୁଦିନ ପାଇଁ ଗାୟବ ହେଇଯିବ।
ସୁନୟନା, ତମେ କୋଉଠି ଅଛ? କୋଉଠି? ତମ ପାଇଁ ମତେ ବହୁତ ଟେନସନ ଲାଗୁଛି, ବହୁତ ଚିନ୍ତା ଲାଗୁଛି। ଭାଇ, ହଁ ଦେଖ, ଆଖପାଖରେ ଯୋଉଠି ବି ଦୋକାନ ଅଛି ଯାଇକି ଟିକେ ପଚାର, ବୁଝ ଟିକେ ସେ ସୁନୟନାକୁ କୋଉଠି ଦେଖିଛନ୍ତି କି?
ଠିକ ଅଛି, ଆସ ପ୍ରିୟା।
ଚାଲ।
यार ସୁନୟନା, ତମେ କୋଉଠି ଅଛ? ପ୍ଲିଜ ଜଲ୍ଦି ଫେରି ଆସ, ମତେ ବହୁତ ଟେନସନ ଲାଗୁଛି ୟାର। ଆରେ ମୋ ପାଇଁ ନହେଲା ନାହିଁ, ଗୁଡ଼ିଆ ପାଇଁ ତ ଫେରି ଆସ। ଯଦି ତମର କିଛି ହେଇଯାଏ ମୁଁ ତାକୁ କଣ ଜବାବ ଦେବି?
ଇଏ ହେଉଛି ତୋର ଚକୋଲେଟ୍।
ଆଉ ଇଏ ହେଲା ତମ ଚକୋଲେଟ୍।
ସୁନୟନା ଚୌଧୁରୀ, ୟା ପରେ ସବୁ ଜନ୍ମରେ ତମେ କେବଳ ମୋର।
ମତେ ଗୁଡ଼ିଆ ଆଉ ବିବେକ ବାବୁଙ୍କ ପାଇଁ ଏଠୁ ବାହାରିବାକୁ ପଡ଼ିବ। ହେ ଭୋଳା ବାବା, ମତେ ହେଲ୍ପ କର।
ମୁଁ ଗୋଟେ କାମ କରୁଛି, ଯାଇକି ମନ୍ଦିରର ଆଖପାଖରେ ଚେକ୍ କରୁଛି।
ମତେ କିଛି ବି କରି ଗାଡ଼ିର ହର୍ନ ବଜେଇବାକୁ ପଡ଼ିବ।
ମତେ ଏମିତି ଲାଗିଲା ଯେମିତି ଏ ଗାଡ଼ିଟା ଏବେ ହଲିଲା। ସୁଗନ୍ଧା, ତମେ ଦେଖିଲ ନା ଏ ଗାଡ଼ିଟା ଆପେ ଆପେ ହଲିଲା?
ନାଇଁ ବିବେକ, ସେମିତି ତ କିଛି ହେଇନି।
ମୁଁ ଏବେ ଯାଇକି ଦେଖୁଛି।
ବିବେକ ରୁହ। ବିବେକ, ଏ ପୁରୁଣା ଗାଡ଼ିକି ଦେଖିଲେ ଲାଗୁନି ଏଥିରେ କିଏ ଥିବ। ଏ ଗାଡ଼ିକୁ ଦେଖିଲେ ଲାଗୁଛି ଏ ଗାଡ଼ି କେବେଠୁ ଏଠି ପଡ଼ିଛି। ତମେ ଏଠି ଟାଇମ୍ ୱେଷ୍ଟ କରନି, ଚାଲ ଆମେ ଆଉ କୁଆଡ଼େ ଯାଇକି ଦେଖିବା।
ନାଇଁ ନାଇଁ ସୁଗନ୍ଧା, ନାଇଁ ରୁହ। ହ୍ୟାଲୋ, ଭିତରେ କିଏ ଅଛନ୍ତି କି?
ହଁ ବିବେକ ବାବୁ, ମୁଁ ସୁନୟନା, ମୁଁ ଏଠି ଅଛି।
ସୁନୟନା, ସୁନୟନା।
ଦେଖିଲ ତ ବିବେକ, ମୁଁ କହୁଥିଲି ନା ଏଠି କେହି ନାହାନ୍ତି।